ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପାଗ, ପାଣିପାଗ, ଜଳବାୟୁ ବିଷୟରେ ଜାଣିଲେ। ପାଗ କହିଲେ କ'ଣ ବୁଝ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ସେଇଭଳି ଗୋଟିଏ ଦିନରେ ପାଗମାନଙ୍କର ବିବରଣୀରୁ ପାଣିପାଗ ଜାଣି ହୁଏ ଏବଂ 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଆଚ୍ଛା, ଏଇ ଯେଉଁ ଜଳବାୟୁ ଉପରେ ବା ସ୍ଥଳୀୟ, ଜଳୀୟ ଓ ବାୟବୀୟ ପରିସ୍ଥାନରେ ଜୀବମାନଙ୍କର ଉପଯୋଜନ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କର ଉପଯୋଜନ ସମ୍ବନ୍ଧରେ ଆମେ ଜାଣିବା। କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରେ। ତାହେଲେ ଆଜିର କାଳାଂଶରେ ଆମେ ଜଳବାୟୁ ଓ ବିଭିନ୍ନ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ମାଛର ଉପଯୋଜନ। ମାଛ ଜାଣିଥିବ, ମାଛ କେଉଁଠି ରହେ? ପାଣିରେ ରହେ। ମାଛ ସବୁବେଳେ ପାଣିରେ ଥାଏ। ତଦନୁସାରେ ତାର ଶାରୀରିକ ଉପଯୋଜନ ଅନୁସାରେ ତାର ଶାରୀରିକ ଗଠନ ହେଇଛି। ମାଛର ଶାରୀରିକ ଉପଯୋଜନ ଆବଶ୍ୟକତା କ'ଣ ତା ବିଷୟରେ ଜାଣିବା। ମାଛର ଆକାର କିପରି? ଉପର ଓ ତଳ ଚେପ୍ଟା। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ତାର ଡେଣାର କାର୍ଯ୍ୟ କ'ଣ? ଏହା ଆହୁଲାର କାମ କରେ ତଥା ତଳୁ ଉପରକୁ ଓ ଆଗକୁ ଗତି ପାଇଁ ବ୍ୟବହୃତ ହୁଏ। ଲାଞ୍ଜର କାର୍ଯ୍ୟ କ'ଣ? ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରାଯାଏ। କାତିର କାର୍ଯ୍ୟ ହେଉଛି ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଓ ଆଘାତର କୁପରିଣାମ କମିଯାଏ। ଗାଲିର କାର୍ଯ୍ୟ ହେଉଛି ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ହୁଏ। ଏବଂ ଆଖିରେ ଥିବା ପତଳା ପରଦା, ଏହା ଆଖିର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ପାଇଁ ସମ୍ଭବପର କରାଏ। ତାହେଲେ ଆମେ ମାଛ ବିଷୟରେ ଜାଣିଲେ, ମାଛର ତାର ବିଭିନ୍ନ ଅଂଶ, ତାର ଡେଣା, କାତି, ଗାଲି, ଲାଞ୍ଜର କାର୍ଯ୍ୟ କ'ଣ କ'ଣ ସବୁ ଜାଣିଲେ। ତମେମାନେ କେତେ ଗୁଡ଼ିଏ ସାମୁଦ୍ରିକ ମାଛର ନାଁ ଜାଣିଥିବ, ତାର ନାଁ ଲେଖିବ ଏବଂ ସେଇଭଳି କେତେକ ସାମୁଦ୍ରିକ ମାଛର ଚିତ୍ର ମଧ୍ୟ ଖାତାରେ ଆଙ୍କିପାରିବ। ସେଇଭଳି ଆମେ ଯେଉଁ ମଧୁର ମାଛ ଖାଆନ୍ତି, ମଧୁର ସମ୍ପଦ, ମଧୁର ଜଳ ସମ୍ପଦ କୁହାଯାଏ, ଯେମିତିକି ରୋହି, ଭାକୁର, ମିରିକାଳି, ଏହି ମାଛମାନଙ୍କର ତୁମେମାନେ ମଧ୍ୟ ଚିତ୍ର କରିପାରିବ ଏବଂ ତାର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଚିତ୍ରରେ ପ୍ରଦର୍ଶିତ କରିପାରିବ। ଯେମିତି ଚିତ୍ରରେ ଦେଖାଗଲା ଭଳି ମାଛରେ ଗାଲି, କାତି, ଡେଣା, ଲାଞ୍ଜ ଇତ୍ୟାଦିକୁ ତୁମେ ଦର୍ଶାଇ ପାରିବ। ତାପରେ ଆମେ ଜାଣିବା ବେଙ୍ଗର ଉପଯୋଜନ ବିଷୟରେ। ବେଙ୍ଗ ଗୋଟିଏ କ'ଣ? ଉଭୟଚର ପ୍ରାଣୀ। ବେଙ୍ଗ ଉଭୟ ସ୍ଥଳ ଓ ଜଳଭାଗରେ ଦେଖାଯାଏ, ତେଣୁ ଏହାକୁ ଉଭୟଚର ପ୍ରାଣୀ କୁହାଯାଏ। ଦୁଇଟି ପରିସ୍ଥାନରେ ରହିପାରିବା ସମ୍ଭବ ହେତୁ ସେମାନଙ୍କର ଶରୀରର ତଦନୁସାରେ ଉପଯୋଜନ ହୋଇଛି। ସେଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରହନ୍ତି। ଏଇଭଳି ଶୟନକୁ କ'ଣ କୁହାଯାଏ? ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ସେହିପରି ଆଉ କେତେକ ପ୍ରାଣୀ ଅଛନ୍ତି, ଯେମିତିକି ସାପ, ଜିଆ, ଝିଟିପିଟି ମାନଙ୍କର ମଧ୍ୟ ଶୀତସୁପ୍ତି ଅଛି। ତାହେଲେ ଶୀତସୁପ୍ତି କ'ଣ? ଶୀତସୁପ୍ତି ହେଉଛି କେତେକ ପ୍ରାଣୀମାନେ ଶୀତ ଦିନରେ ବାହ୍ୟ ତାପମାତ୍ରା ବା ବାୟୁମଣ୍ଡଳର ତାପମାତ୍ରାକୁ ସହ୍ୟ କରିନପାରି, ମାନେ କେତେକ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଚର୍ମ ଖୁବ୍ ପତଳା ବା ଗ୍ରନ୍ଥିଳ, ସେମାନଙ୍କର ଚର୍ମ ହେଉଛି ଗ୍ରନ୍ଥିଳ। ସେଇଭଳି କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଶୀତଦିନେ ବାୟୁମଣ୍ଡଳର ତାପମାତ୍ରାକୁ ସହ୍ୟ କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ନିଷ୍କ୍ରିୟ ହୋଇ ଗୋଟିଏ ଜାଗାରେ ପଡ଼ି ରହନ୍ତି। ଯେମିତିକି ସାପ ହେଲା ଗାତରେ ରହେ, ବେଙ୍ଗମାନେ ସେଭଳି ଉଭୟ ସ୍ଥଳ ଭାଗରେ ରହନ୍ତି, ଜଳ ଭାଗରେ ରହନ୍ତି। ସେହିପରି ଝିଟିପିଟି, ଜିଆ ଏମାନଙ୍କର ଚର୍ମ ପତଳା ହେଇଥିବା ହେତୁ ଏମାନେ ବାୟୁମଣ୍ଡଳର ଥଣ୍ଡା ଦିନରେ ବାୟୁମଣ୍ଡଳର ଅତ୍ୟଧିକ ତାପ, ଏଇ ଯେଉଁ ଶୀତ ଯୋଗୁଁ ତାର ତାପମାତ୍ରାକୁ ସହ୍ୟ କରିପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନେ କୌଣସି କାର୍ଯ୍ୟ ନ କରି ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହନ୍ତି। ଏହିପରି ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିବାକୁ କ'ଣ କୁହାଯାଏ? ଶୀତସୁପ୍ତି କୁହାଯାଏ। ସାଧାରଣତଃ କେତେକ ପ୍ରାଣୀ ଶୀତଦିନେ ବାୟୁମଣ୍ଡଳର ବାହ୍ୟ ତାପମାତ୍ରାକୁ ସହ୍ୟ କରିନପାରି ନିଷ୍କ୍ରିୟ ହୋଇ ପଡ଼ି ରହନ୍ତି। ସେମାନଙ୍କର ଏଇ ନିଷ୍କ୍ରିୟ ହୋଇ ଶୋଇ ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀରରେ କ'ଣ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ଆଉ ଗୋଟିଏ କଥା ଜାଣିବା, ବେଙ୍ଗ ଉଭୟ ତାର ଫୁସଫୁସ ଏବଂ ଚର୍ମ ଦ୍ୱାରା, ଚର୍ମ ଯେହେତୁ ଗ୍ରନ୍ଥିଳ ଏବଂ ଓଦାଳିଆ ଥାଏ, ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ପୂର୍ଣ୍ଣାଙ୍ଗ ଅନ୍ୟ ସମୟରେ ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଗୋଟେ ମଧ୍ୟ ଜାଣିବା, ଗାଲି ଲାର୍ଭା ଅବସ୍ଥାରେ ବେଙ୍ଗ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାହେଲେ ବେଙ୍ଗ ତିନୋଟି ପ୍ରଣାଳୀରେ ଶ୍ୱାସକ୍ରିୟା କରେ। ପ୍ରଥମେ କ'ଣ? ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ତାର ଯେଉଁ ଓଦାଳିଆ ଗ୍ରନ୍ଥିଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ବେଙ୍ଗ ତାର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜିଆ ମଧ୍ୟ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବିଭିନ୍ନ ପ୍ରକାରର ବେଙ୍ଗ ତମେମାନେ ଦେଖିଥିବ। କେତେକ ବେଙ୍ଗ ମାଟିରେ ରହନ୍ତି, କେତେକ ବେଙ୍ଗ ଗଛରେ ରହନ୍ତି, ଗଛ ବେଙ୍ଗ କୁହାଯାଏ। ଆଉ କେତେକ ବେଙ୍ଗମାନେ ଅଛନ୍ତି ପାଣିରେ ରହନ୍ତି। ଆହୁରି ଶୁଣିଥିବ କାଠ ବେଙ୍ଗ କୁହାଯାଏ, ଯେଉଁଗୁଡ଼ାକୁ କି ଆମେ ଟୋଡ଼ କହୁ, ଯେଉଁଗୁଡ଼ାକ କି ଘର କଣରେ ଲୁଚିକି ରହିଥାନ୍ତି। ସେମିତି କେତେ ଗୁଡ଼ିଏ ବେଙ୍ଗ ଅଛନ୍ତି ଯେଉଁମାନଙ୍କୁ ଟୋଡ଼ କୁହାଯାଏ। ଏବଂ ଆହୁରି ବ୍ରାହ୍ମଣୀ ବେଙ୍ଗ ନାଁ ଶୁଣିଥିବ, ସେମାନଙ୍କୁ ଫ୍ରଗ୍ କୁହାଯାଏ। ଏହିପରି ବିଭିନ୍ନ ପ୍ରକାର ବେଙ୍ଗ ସବୁ ଅଛନ୍ତି। ତାହେଲେ ଏଇ ବେଙ୍ଗମାନଙ୍କ ବିଷୟରେ ଆମେ ଜାଣିଲେ। ତମେମାନେ ମଧ୍ୟ ବିଭିନ୍ନ ପ୍ରକାର ବେଙ୍ଗର ଫଟୋଚିତ୍ର ସଂଗ୍ରହ କରି ତମର ପ୍ରକଳ୍ପ ଖାତାରେ ଲଗାଇ ପାରିବ। ବେଙ୍ଗ ଶରୀରର ଉପଯୋଜନର ଅନ୍ୟ ଉଦାହରଣ ହେଲା, ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବ୍ୟବହାର କରିଥାଏ। ଅନ୍ୟପକ୍ଷରେ ଯେହେତୁ ସେ ଜଳରେ ରହେ, ତାର ପାଦର ଆଙ୍ଗୁଠି ସବୁ ପରଦା ଦ୍ୱାରା ସଂଯୁକ୍ତ ଓ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ